ଜମ୍ମୁ କାଶ୍ମୀର ଫେରିପାଇବ ରାଜ୍ୟ ମାନ୍ୟତା। ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀର ଫେରିପାଇବ ପୂର୍ଣ୍ଣ ରାଜ୍ୟର ମାନ୍ୟତା। ବିଧାନସଭା ନିର୍ବାଚନରେ ଭାଗ ନେବେ ଉପତ୍ୟକାବାସୀ। ଉଧମପୁରରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2019ରେ ଧାରା 370 ଉଚ୍ଛେଦ ପରେ ବିରୋଧୀ ଦଳଗୁଡ଼ିକ ଏଠାରେ ବିଧାନସଭା ନିର୍ବାଚନ କରାଇବା ନେଇ ଦାବି କରିଆସୁଥିବା ବେଳେ ଏହାର ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି ଯେ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବା ସମୟ ଆଉ ବେଶୀ ଦୂର ନୁହେଁ। କାଶ୍ମୀରକୁ ପୁଣି ଥରେ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିବାକୁ ଯାଉଥିବା ବେଳେ ଭୋଟରମାନେ ନିଜର ବିଧାୟକ ଓ ମନ୍ତ୍ରୀମାନଙ୍କ ସହ ସ୍ୱପ୍ନ ବାଣ୍ଟିବାକୁ ସମର୍ଥ ହେବେ। ବିକ୍ଷୋଭ, ପଥରମାଡ଼, ଆତଙ୍କବାଦୀଙ୍କ ଭୟ ବିନା ଏଥର ଜମ୍ମୁ କାଶ୍ମୀରରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। କାଶ୍ମୀରର ବିକାଶ ହିଁ ବିଜେପିର ଏକମାତ୍ର ନିର୍ବାଚନୀ ମୁଦ୍ଦା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
वो समय दूर नहीं जब जम्मू कश्मीर में भी विधानसभा के चुनाव होंगे। जम्मू कश्मीर को वापस राज्य का दर्जा मिलेगा। आप अपने विधायक, अपने मंत्रियों से अपने सपने साझा कर सकेंगे। हर वर्ग की समस्याओं का तेजी से समाधान होगा।
ଧାରା 370 ପ୍ରସଙ୍ଗରେ ବିରୋଧୀଙ୍କୁ ମୋଦିଙ୍କ ଚ୍ୟାଲେଞ୍ଜ। ପରିବାରବାଦ ରାଜନୀତିକୁ ନେଇ ବିରୋଧୀଙ୍କୁ କଲେ କଟାକ୍ଷ। ପରିବାରବାଦ ପ୍ରସଙ୍ଗ ଉଠାଇ କଂଗ୍ରେସ ସମେତ ନ୍ୟାସନାଲ କନଫରେନ୍ସ ଏବଂ ପିଡିପିକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୋଦି। ଏ ତିନୋଟି ଦଳ କାଶ୍ମୀରକୁ ପୁଣି ଥରେ ପୁରୁଣା ଦିନକୁ ଫେରାଇ ନେବାକୁ ସ୍ୱପ୍ନ ଦେଖୁଛନ୍ତି। ଧାରା 370 ଉଚ୍ଛେଦ ପରେ କାଶ୍ମୀରରେ ବିକାଶ ଶିଖର ଛୁଇଁଥିବା ବେଳେ ବିରୋଧୀ ବିଚଳିତ ହୋଇପଡ଼ିଥିବା ମୋଦି କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ପରିବାରବାଦ ପ୍ରସଙ୍ଗକୁ ନେଇ ଜବାବ ରଖିଛନ୍ତି ବିରୋଧୀ।
बीजेपी को परिवारवाद के खिलाफ कोई मतलब उनको कोई इससे आपत्ति नहीं है। They are not opposed to any sort of families in politics. They are opposed to those families who are opposed to the BJP. आप इस बार देखिए जो उनके मैंडेट की डिस्ट्रीब्यूशन रहे हैं, their mandate distribution almost 1/5 is to people who belong to political families. खुद बीजेपी ने मतलब अपने ही लोगों के परिवारवादों को जो है मैंडेट दिए हैं। तो अगर बीजेपी के लिए परिवारवाद ठीक है तो उनको हमारे परिवार से क्यों इतनी आपत्ति?
ଉଧମପୁରରେ ଜନସଭାକୁ ସମ୍ବୋଧିତ କରିବା ବେଳେ ଦଳୀୟ ସାଂସଦ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅପିଲ କରିବା ସହ 400 ପାରର ନାରାକୁ ଦୋହରାଇଛନ୍ତି ପିଏମ୍ ମୋଦି। ଦେଶରେ ମଜବୁତ ସରକାର ଥିଲେ ସବୁ ସମସ୍ୟାର ସହଜ ସମାଧାନ ହୋଇପାରିବ, କହିଛନ୍ତି ମୋଦି। Bureau report, Kanak news.